ମୋର ନାମ ଶ୍ରୀ ପରମାନନ୍ଦ ସ୍ୱାଇଁ। ମୋ ଜନ୍ମସ୍ଥାନ କାଳୀଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ ମାଟିର ମଣିଷ ପୁସ୍ତକରେ ବର୍ଣ୍ଣିତ ପ୍ରଧାନପଡ଼ା ଗ୍ରାମରେ। ମୋର ପିତା ଭ୍ରମରବର ସ୍ୱାଇଁ, ମାତା ମାଳତୀ ଦେବୀ। ବିରୂପା ନଦୀ କୂଳରେ ଆମର ଗ୍ରାମ ପ୍ରଧାନପଡ଼ା ଅବସ୍ଥିତ। ସେଠାରେ ବର୍ତ୍ତମାନ ସୁଦ୍ଧା ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। ପୁରୁଣା ମନ୍ଦିର ମଦନ ମୋହନ ଠାକୁର, ତାଙ୍କରି ପ୍ରେମିସେସରେ ହନୁମାନ ମନ୍ଦିର, ମହାଦେବ ପାର୍ବତୀଙ୍କ ମନ୍ଦିର ମଧ୍ୟ ନିର୍ମିତ ହୋଇଛି। ଗ୍ରାମର ଦକ୍ଷିଣ ପାର୍ଶ୍ୱରେ ଗ୍ରାମ ଦେବତୀ ମନ୍ଦିର ରହିଛି। ଗ୍ରାମବାସୀମାନେ ସେଇଟାକୁ ଯାଆନ୍ତି ପୂଜା କରିବା ପାଇଁ। ଗ୍ରାମର ମଧ୍ୟସ୍ଥଳ ବିରୂପା ନଦୀ କୂଳରେ ଅବସ୍ଥିତ ରହିଛି ଶନୀଶ୍ୱରଙ୍କ ମନ୍ଦିର। ତାରା ତାରିଣୀ, ତାରା ତାରିଣୀ ନୁହଁ, ମା ତାରିଣୀ, ଘଟଗାଁ ତାରିଣୀଙ୍କର ଠାକୁର ମନ୍ଦିର ଗୋଟିଏ ସେଇ ପାଖାପାଖି ରହିଛି ଏବଂ ତ୍ରିନାଥ ମନ୍ଦିର ତାରି ମଝିରେ ଅଛି। ଏହିପରି ଭାବରେ ଗ୍ରାମବାସୀମାନଙ୍କର, ଆମର ଗ୍ରାମବାସୀମାନେ ପ୍ରାୟ 90% ସେମାନେ ଚାଷ ଉପରେ ନିର୍ଭର କରନ୍ତି। ଗ୍ରାମର ଦକ୍ଷିଣ ଦିଗରେ ପଟ୍ଟାମୁଣ୍ଡେଇ କେନାଲ ପ୍ରବାହିତ ହେଉଛି। ପଟ୍ଟାମୁଣ୍ଡେଇ କେନାଲର ଅପର ପାର୍ଶ୍ୱରେ ଚାଷ ଜମିମାନ, ସେଇ ଚାଷ କାମ କରିବା ପାଇଁ ଲୋକମାନଙ୍କର ଅନେକ କଷ୍ଟ, ଅନେକ ପରିଶ୍ରମ ସବୁ କରୁଥିଲେ। କିନ୍ତୁ କେନାଲରେ ପୋଲଟିଏ ବା ସେତୁ ଗୋଟେ ତିଆରି କରିବା ପାଇଁ ଚେଷ୍ଟା ବହୁତ ଆଗରୁ ଚାଲିଥିଲା। ମୁଁ ମଧ୍ୟ ତା ଉପରେ ଅନେକ ଚେଷ୍ଟା କରିଛି। ସେଇ ଚେଷ୍ଟାରେ ଥରେ ଆମର ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେଇ କେନାଲ ବନ୍ଧରେ ତଳକୁ ଯାଉଥିଲେ। ତାଙ୍କୁ ସେଠାରେ ଆମେମାନେ ଅନୁରୋଧ କଲୁ, ଯାହାଫଳରେ ସେ ସେଠି ସମ୍ମତି ଦେଇଗଲେ, ହଁ, ଏଠି ସେତୁ ତିଆରି କରିବା। କିଛି ଦିନ ବିଳମ୍ବ ହେଲା ପରେ ବି ସେଠି ଗୋଟେ ସେତୁ ତିଆରି ହେଇଛି, ଯାହା ଉପରେ ଲୋକମାନେ ଚାଷ କରିବାର ସୁବିଧା ପାଇଛନ୍ତି। ବାକି କିଛି ଲୋକ ସେମାନେ ବିଭିନ୍ନ ବିଭାଗରେ ଚାକିରି ପାଇଛନ୍ତି। ଗ୍ରାମଟି ଏଭଳି ସ୍ଥାନରେ ଅବସ୍ଥିତ ଯେ ସେଟାକୁ ଗତାଗତ କରିବା ପାଇଁ କୌଣସି ସୁବିଧା ନାହିଁ। ନିକଟସ୍ଥ ଗ୍ରାମ ଗୋପୀନାଥପୁର, ଗୋପୀନାଥପୁର ପର୍ଯ୍ୟନ୍ତ ଯେକୌଣସି ଉପାୟରେ ଗଲେ ସେଠାରୁ ବସ୍ର ସୁବିଧା ଯଦିଓ କଟକକୁ ନାହିଁ, ଟାଙ୍ଗିପଟ ଦେଇ କଟକକୁ ଅଛି। ତେଣୁ ତା'ର ସୁବିଧା ଦିନକୁ ଥରେ ଦୁଇଥର। ଏମିତି ଭାବରେ ଗ୍ରାମବାସୀମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ମୁଁ ସେଇ ଗ୍ରାମରେ ଜନ୍ମ ହୋଇଥିଲି, କିନ୍ତୁ ବର୍ତ୍ତମାନ ମୋର ବୟସ 77 ହେଲାଣି। ମୋର ପିଲାଦିନେ ମୁଁ ଅନେକ କଷ୍ଟ କରି ମୋର ଶିଶୁ ଶ୍ରେଣୀ ପାଠ ଗୋପୀନାଥ ଠାରେ ଆରମ୍ଭ କରିଥିଲି ଏବଂ ସେଠାରେ ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଲି। ସପ୍ତମ ଶ୍ରେଣୀ ପରୀକ୍ଷା ଆମର ସେଣ୍ଟର ପଡ଼ିଲା ସାଲେପୁର। ସାଲେପୁର ଯାଇ ସେଠି ପରୀକ୍ଷା ଦେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଅଷ୍ଟମ ଶ୍ରେଣୀ କେଉଁଠି ପାଠ ପଢ଼ିବି ସେ ଚିନ୍ତା ମଧ୍ୟ କଲି। କିନ୍ତୁ ଗୋପୀନାଥପୁରରେ ହାଇସ୍କୁଲ ନଥିଲା। ବିବେକାନନ୍ଦ ବିଦ୍ୟାପୀଠ ବହୁରାମ ସେତେବେଳକୁ ହେଇସାରିଥିଲା। ସେଇ ସ୍କୁଲରେ ପାଠ ପଢ଼ିବା ପାଇଁ ମୋର ଇଚ୍ଛା ହେଲା ଏବଂ ସେଇ ସ୍କୁଲରେ ମୁଁ ଶିକ୍ଷା ଲାଭ କଲି। 4 ବର୍ଷ ଆମେ ପଢ଼ୁଥିଲୁ, ଅଷ୍ଟମ, ନବମ, ଦଶମ, ଏକାଦଶ। ଏକାଦଶ ଆମ ସେତେବେଳକୁ ଏକାଦଶରେ ମାଟ୍ରିକୁଲେସନ୍ ପରୀକ୍ଷା ହେଉଥିଲା। ସେଇ ମାଟ୍ରିକୁଲେସନ୍ ପରୀକ୍ଷା କଥା ମୋର ମନେ ଅଛି। ସାଲେପୁରରେ ଆମର ମାଟ୍ରିକ ପରୀକ୍ଷା ପାଇଁ ସେଣ୍ଟର ପଡ଼ିଥିଲା। ସେଠାରେ ପରୀକ୍ଷା ଦେଇ ଯାହା ହଉ ମୁଁ ପାସ୍ କଲି। କିନ୍ତୁ ଆମ ପରୀକ୍ଷା ବେଳେ କଥା ମୋର ଏବେ ମନେ ପଡ଼େ, ଯାହା ସବୁ ପ୍ରଭେଦ। ସେତେବେଳେ କେହି ପରୀକ୍ଷାରେ କପି କରୁନଥିଲେ, ବାହାରେ ପୋଲିସ ଜଗୁଆଳି ରହୁନଥିଲେ, ଏସବୁ ଜିନିଷ ଚାଲିଥିଲା। କିନ୍ତୁ ବର୍ତ୍ତମାନର ସମସ୍ତ ପରିବର୍ତ୍ତନ ପ୍ରାୟ ସମସ୍ତେ ଜାଣୁଛନ୍ତି। ପିଲାମାନଙ୍କ ଶିକ୍ଷା ପାଇଁ ଆର୍ଥିକ ସ୍ୱଚ୍ଛଳତା ଥିଲା ସେତେବେଳେ, ଆର୍ଥିକ କଷ୍ଟ ଅନୁଭବ କେହି କରୁନଥିଲେ। ଆମର ଶିକ୍ଷା ସେଇଥିରେ ଶେଷ ହେଲା। କଲେଜରେ ପଢ଼ିବା ପାଇଁ ମୁଁ ମନ ହେଲେ ବି ଅନ୍ୟ କଲେଜରେ ନାମ ଲେଖି ପାରିଲି ନାହିଁ, କାରଣ ମୋର ଆର୍ଥିକ ଅବସ୍ଥା ସେମିତି ଭଲ ନଥିଲା। ଯାହା ହେଉ, ସରକାରୀ ଚାକିରି ମୋତେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହସ୍ପିଟାଲରେ ମିଳିଲା। ମୁଁ କିରାଣୀ ଚାକିରିରେ ସେଠାରେ 1963 ମସିହା ମେ ମାସ 24 ତାରିଖରେ ଜଏନ୍ କଲି। ସେଇଠାରେ ଚାକିରି ମୋର ଶେଷ ହେଲା 2000 ମସିହା ଅକ୍ଟୋବର ମାସ 31 ତାରିଖ। କାହିଁକି ନା ମୋର ଜନ୍ମ ତାରିଖ 22 ଅକ୍ଟୋବର 1942 ମସିହା। ତେଣୁ ସେଠି ଚାକିରି ପିରିୟଡ଼ରେ ମୋତେ ଅନେକ ବିଭାଗରେ ଚାକିରି କାର୍ଯ୍ୟ ତୁଲାଇବାକୁ ପଡ଼ିଥିଲା। ମୋର କାର୍ଯ୍ୟ ମୁଁ ଶୃଙ୍ଖଳିତ ଭାବରେ କରୁଥିଲି। ସେ ସମୟ ଅତିକ୍ରମ ହେବା ପରେ ମୁଁ ବର୍ତ୍ତମାନ ଆମର ନିଜ ଗ୍ରାମ ପ୍ରଧାନପଡ଼ାରେ ରହିଛି। 18 ବର୍ଷ ହେଇଗଲାଣି ମୋର ଅବସର ନେବାର ସମୟ। ମୋର ଭାଇମାନେ, ଆମେ ସମସ୍ତେ ପାଞ୍ଚ ଭାଇ। ପାଞ୍ଚ ଭାଇଙ୍କ ମଧ୍ୟରୁ ବଡ଼ ଦୁଇ ଭାଇ ବର୍ତ୍ତମାନ ସ୍ୱର୍ଗାରୋହଣ କରିସାରିଲେଣି। ଆଉ ତାଙ୍କ ତଳ ଭାଇ ସେ କେଉଁଝର ଜିଲ୍ଲା ବଡ଼ବିଲଠାରେ ତାଙ୍କର ରହିଛନ୍ତି। ଆଉ ମୋ ତଳେ ଯେଉଁ ଭାଇ, ସେ ମାୟାଧର ସ୍ୱାଇଁ, ତାଙ୍କର ଚାକିରି ପ୍ରୋଭିଡେଣ୍ଟ ଫଣ୍ଡ କମିଶନର ଅଫିସରେ ପ୍ରଥମ ହେଲା ଭୁବନେଶ୍ୱର, ଏବଂ ସେଇ ଚାକିରି ସେ ସୁରୁଖୁରୁ ଭାବରେ କରି କ୍ଲାସ୍ 1 ପର୍ଯ୍ୟନ୍ତ ପ୍ରମୋସନ୍ ପାଇ ଅଫିସର ହେଲେ। ତଥାପି ସେ ଅବସର ନେଇ ତାଙ୍କର ଭୁବନେଶ୍ୱର ଚକେଇସିଆଣୀଠାରେ ଘର କରି ରହୁଛନ୍ତି। ଆଉ ତାଙ୍କର ଗୋଟିଏ ପୁଅ, ଯେଉଁ ପୁଅ ବିଶ୍ୱଜିତ ସ୍ୱାଇଁ, ସେ ଭେଟନାରୀ ଡିପାର୍ଟମେଣ୍ଟ ସର୍ଜନ ହିସାବରେ ବର୍ତ୍ତମାନ କଟକରେ ଥିବା ଡାଇରେକ୍ଟର ଅଫିସ୍ ମଙ୍ଗଳାବାଗଠାରେ ଅବସ୍ଥିତ ଅଛନ୍ତି। ଆଉ ସେ ବି ଅତି ସୁନ୍ଦର ପିଲା। ମୋର ଉପଦେଶ ସେ ଗ୍ରହଣ କରିଛନ୍ତି। ମୋର ଉପଦେଶ ହେଉଛି ଯେ କର୍ତ୍ତବ୍ୟନିଷ୍ଠ ହୁଅ, ସତ୍ୟବାଦୀ ହୁଅ ଏବଂ ମିଥ୍ୟାକୁ ଗ୍ରହଣ କର ନାହିଁ। ସତ୍ୟ ହିଁ ଭଗବାନ। ଆଉ ଜଣେ ସତ୍ୟକୁ ଆଚରଣ କରି ସତ୍ୟକୁ ଜୀବନର ବ୍ରତ ହିସାବରେ ଗ୍ରହଣ କଲେ ସେ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ ପାଇବ ଆଉ ଭଗବାନ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବେ, ଏଥିରେ ମୋର ସନ୍ଦେହ ନାହିଁ। ଆଉ ସେ ବି ମୋ ସାନ ଭାଇ ମାୟାଧର କିମ୍ବା ପୁତୁରା ବିଶ୍ୱଜିତ ସ୍ୱାଇଁ, ଏମାନେ ମୋ କଥାକୁ ମାନନ୍ତି ଏବଂ ତାଙ୍କ ଜୀବନ ଶୃଙ୍ଖଳା ସେହିଭଳି ଭାବରେ ଚାଲିଛି। ତେଣୁ ମୁଁ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ, ସେମାନଙ୍କର ଜୀବନ, ତାଙ୍କ ପିଲା ଛୁଆଙ୍କର ଜୀବନ, ତାଙ୍କର ସବୁକିଛି ଭଗବାନଙ୍କ ଦୟାରୁ ସୁଖମୟ ହେଉ, ଶାନ୍ତିମୟ ହେଉ।